କାଲି ସନ୍ଧ୍ୟାବେଳେ ବାହାଘର ପାଇଁ ବାକି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ଆଉ ଆନିକୁ ତ ବହୁତ ସାଙ୍ଗ ମିଳିଯାଇଥିଲେ। ରାତିରେ ତ ବହୁତ ମଜାମସ୍ତି ହେଇଥିଲା। ଆଉ ସକାଳୁ ଟିକେ ଆନିକୁ ଆଗ ସ୍ୱେଟର ପିନ୍ଧିଥିଲି, କାହିଁକିନା ଥଣ୍ଡା ଟିକେ ପଡୁଥିଲା। ରୋଷେୟା ତ ଆସିଥିଲା ଆଜି ଦିନ ସାରା ପାଇଁ, କିନ୍ତୁ ବ୍ରେକଫାଷ୍ଟ କରିବା ପାଇଁ ଲେଟ୍ ହେଲା, ତେଣୁ ସୋମବାର ଆମେ ବନେଇଲୁ ଆଉ ବଡ଼ ମା ଚୁଲିରେ ଉପମା ବନେଇଥିଲେ। ଗୁଡିଙ୍କ ଶାଢ଼ୀ ପ୍ୟାକିଂ ଆହୁରି ସରୁନଥିଲା, ତେଣୁ ତାଙ୍କୁ ବହୁତ ଟେନସନ୍ ଲାଗୁଥିଲା। ତେଣୁ ଆନି ଗଲା ତାଙ୍କୁ ହେଲ୍ପ କରିବା ପାଇଁ। ବାହାଘର ତ ମଣ୍ଡପରେ ହବ, ତେଣୁ ଘରେ ଅଳ୍ପ ଟିକେ ଟିକେ ସଜା ହେଇଥିଲା। ଏପଟେ ଯୋଉ କୁକ୍ ଆସିଥିଲେ, ସେ ଲଞ୍ଚର ପ୍ରିପାରେସନ୍ କଲା ବେଳକୁ ଆମେ ସମସ୍ତେ ବ୍ରେକଫାଷ୍ଟ କରିଥିଲୁ। ଆଉ ମୁଁ ହସୁଛି, କାହିଁକିନା ଆମେ ବନେଇଥିବା ସମ୍ବର ଭଲ ହେଇଥିଲା। ଗୋଟେ ସାଇଡରେ ଲଞ୍ଚ ବନା ଚାଲିଲା ବେଳେ ଅନ୍ୟପଟେ ଭାର ପାଇଁ ମିଠା ପିଠା ସବୁ ବନା ହଉଥିଲା। ଯାହା ହଉ, ଆଜି ଘର ଲୋକଙ୍କ ଖାଇବା ପାଇଁ କୁକ୍ ଆସିଯାଇଥିଲା, ତେଣୁ ଆମକୁ ଆଉ ଟେନସନ୍ ନାହିଁ। କେବଳ ଯାହା ବହୁତ ସାରା ଚା ବନେଇବାକୁ ପଡିବ। ଏଠି ଗୁଡିଙ୍କ ଘର ପାଇଁ ଆସିଥିବା ସୋଫାକୁ ଆନି ଟେଷ୍ଟିଂ କରୁଛି, ସବୁ ଠିକ୍ ଅଛି କି ନାହିଁ। ଲଞ୍ଚ ଖିଆ ପିଆ ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ପୁଅମାନେ ଖାଇସାରିଲା ପରେ ଆମେ ଗୋଟେ ଜାଗାରେ ବସି ସମସ୍ତେ ଖାଇ ଦେଇଥିଲୁ। ଆନିକୁ କେହି କିଛି ଦେଇନଥିଲେ, ତେଣୁ ସେ ଟେବୁଲ ଖାଉଛି। ସନ୍ଧ୍ୟାବେଳକୁ ଆମର ମେହେନ୍ଦି କାର୍ଯ୍ୟକ୍ରମ ହବ, ତେଣୁ ମୁଁ ଅଳ୍ପ ଟିକେ ସଜ ହେଇଗଲି, କାହିଁକିନା ମୁଁ ବେଶୀ ଜିନିଷ ଆଣିନଥିଲି। ଗୁଡି ଆମର କିନ୍ତୁ ବଢ଼ିଆ ସେ ସଜ ହେଇକି ମେହେନ୍ଦି ପାଇଁ ଆସି ଯାଇଥିଲେ। ପିଲାମାନେ ତ ବହୁତ ଏନ୍ଜୟ କରୁଥିଲେ। ମେହେନ୍ଦି ଆଉ ହଳଦୀ ନେକ୍ସଟ ବ୍ଲଗରେ ଦେଖିବେ।